କୌଣସି କାହାଣୀ କିମ୍ବା ଫିଲ୍ମରେ ରକ୍ତ ପିଉଥିବା ଶୈତାନ ବା ଡ୍ରାକୁଲା ବିଷୟରେ ଦେଖିଥିବେ ବା ଶୁଣିଥିବେ। ଏମାନଙ୍କୁ କେହି ଦେଖିନାହାନ୍ତି, କାରଣ ଏମାନେ କାଳ୍ପନିକ। କିନ୍ତୁ ରୋମାନିଆର ଲୋକେ ଏହି ଦୁଷ୍ଟ ଆତ୍ମାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିରୁ ବର୍ତ୍ତିବା ପାଇଁ ସେମାନେ ଏମିତି କିଛି କରନ୍ତି, ଯାହାକୁ ଜାଣିଲେ ଆପଣ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନେ ରସୁଣକୁ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଆପଣ ଭାବୁଥିବେ ଏମିତି କାହିଁକି? ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରୋମାନିଆର ଲୋକକଥାରେ ରସୁଣର ମହତ୍ତ୍ୱ ଖୁବ୍ ଅଧିକ ରହିଛି। ବିଶ୍ୱାସ କରାଯାଏ ଯେ ଏହାକୁ ଉପଯୋଗ କରି ଦୁଷ୍ଟ ଆତ୍ମାମାନଙ୍କ ଛାଇରୁ ନିଜକୁ ରକ୍ଷା କରାଯାଇପାରେ। ପୂର୍ବ ୟୁରୋପରେ ଅନେକ ଭୂତ ପ୍ରେତ ସ୍ଥାନ ରହିଛି। ସେଠାକାର ଲୋକଙ୍କ କହିବା କଥା ଯେ ଯଦି ଘରେ କୌଣସି ପ୍ରକାର କିଛି ଅସୁବିଧା ହେଉଛି, ତାହେଲେ ପାଖରେ ରସୁଣ ରଖିବା ଉଚିତ। ଏହାଦ୍ୱାରା ସବୁ ସମସ୍ୟା ଦୂର ହୋଇଯାଇଥାଏ। ଏଥିପାଇଁ ଏଠାକାର ଲୋକେ ମୁଖ୍ୟ କବାଟରେ ବି ରସୁଣ ମାଳା ଟଙ୍ଗାଇଥାନ୍ତି। କେବଳ ଏତିକି ନୁହେଁ, ଚାଷୀ ନିଜ ଗାଈକୁ ଦୁଷ୍ଟ ଆତ୍ମାମାନଙ୍କ କବଳରୁ ରକ୍ଷା କରିବା ପାଇଁ ବି ସେମାନଙ୍କ ଶିଙ୍ଗରେ ରସୁଣ ଲେପ ଲଗାଇଥାନ୍ତି। ଲୋକ ବିଶ୍ୱାସ ଅନୁଯାୟୀ ଏହି ଦୁଷ୍ଟ ଆତ୍ମା ମହିଳାଙ୍କଠାରୁ ସ୍ତନ୍ୟପାନ କରିବା ସହ ଗାଈଙ୍କଠାରୁ କ୍ଷୀର ପିଇଯାଆନ୍ତି। ତେଣୁ ଏଠାକାର ଲୋକେ ରସୁଣ ଦ୍ୱାରା ଏହାର ପ୍ରତିକାର କରିଥାନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ଏବେ ବି ସେମାନେ ଡ୍ରାକୁଲାକୁ ବିଶ୍ୱାସ କରନ୍ତି ଏବଂ ରସୁଣକୁ ବ୍ୟବହାର କରନ୍ତି ତାକୁ ରୋକିବା ପାଇଁ। ତେବେ ମଜାର କଥା ହେଉଛି, ରସୁଣର ଉପକାରୀ ଗୁଣ ପାଇଁ ରୋମାନିଆରେ ଅଧିକ ମାତ୍ରାରେ ଏହାର ଚାଷ କରାଯାଇଥାଏ। ଏଠାକାର ବୋଟୋସାନି ଅଞ୍ଚଳରେ ପାଖାପାଖି 40% ଲୋକ ରସୁଣ ଚାଷ କରିଥାନ୍ତି। କୋପଲାଉ ଅଞ୍ଚଳରେ ବି ଉତ୍ପାଦନ ହେଉଥିବା ରସୁଣ ବିଶ୍ୱ ପ୍ରସିଦ୍ଧ। ଊନବିଂଶ ଶତାବ୍ଦୀରେ ଏଠାରେ ଲୋକଙ୍କ ମଧ୍ୟରେ ଡ୍ରାକୁଲା ଶୈତାନକୁ ନେଇ ଡର ପଶିଥିଲା। ପୂର୍ବ ୟୁରୋପର ଟ୍ରାନ୍ସିଲଭେନିଆ ଅଞ୍ଚଳରୁ ଏହା ବ୍ୟାପିଥିଲା। ଏହାକୁ ନେଇ ସେତେବେଳର ରାଜା ଭ୍ଲାଡ ଟେପେସ୍ଙ୍କ ଉପରେ ଏକ ଐତିହାସିକ ପୁସ୍ତକ ଲେଖାଯାଇଥିଲା। ଏଥିରେ ବ୍ରାମ୍ ଷ୍ଟୋକର ରାଜାଙ୍କ ବାପା ଭ୍ଲାଡ ଡ୍ରାକୁଲାଙ୍କୁ ଡ୍ରାକୁଲା ରୂପରେ ଦର୍ଶାଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ରୋମାନିଆରେ ଡ୍ରାକୁଲାର ଭୟ ଘାରିଛି। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମ କେ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।